ଦର୍ଶକ ବନ୍ଧୁ, ଯେତେବେଳେ ଆମର ରାଫେଲ କାଲି ୟୁଏଇର ଅଲଦଫ୍ରା ଏୟାରପୋର୍ଟରେ ଥିଲା, ତ ସେତେବେଳେ ଇରାନ ତରଫରୁ ମିସାଇଲ୍ ଆଟାକ୍ ହେଇଥିଲା ୟୁଏଇ ଉପରେ। ଯଦି ଚିନ୍ତା କରନ୍ତୁ, ସେ ଯଦି ମିସାଇଲ୍ଟି ୟୁଏଇ ଉପରେ ପଡ଼ିଯାଇଥାନ୍ତା, ତାହେଲେ ବୋଧେ ଆମକୁ ଆଜି ରାଫେଲ ଦେଖିବାକୁ ମିଳିନଥାନ୍ତା। କ'ଣ ହେଇଛି ଘଟଣା, ଡିଟେଲରେ ଦେଖିବା ଆସନ୍ତୁ। ଦେଖନ୍ତୁ, ଆପଣ ଏଠି ୟୁରେସିଆନ୍ ଟାଇମ୍ସର ଆର୍ଟିକଲ ପଢ଼ିପାରିବେ, "Indian Rafale jets come under attack by Iranian missiles in the UAE, reports." ତ ଏଠି ଆପଣଙ୍କୁ ମୁଁ କ୍ଲିୟର କରିବାକୁ ଚାହିଁବି ଗୋଟେ ଜିନିଷ ଯେ ଯେତେବେଳେ ଆମର ରାଫେଲ ହ୍ୟାଙ୍ଗରରେ ଥିଲା, ୟୁଏଇର ହ୍ୟାଙ୍ଗରରେ, କାରଣ ଏତେ ବାଟ ଆସୁଛି, ଫ୍ରାନ୍ସରୁ ଆସୁଛି ଏତେ ବାଟ, ତ ଯେତେବେଳେ ଏତେ ବାଟ ଦେଇକରି ଆସୁଛି, ତ ସେଇ ସମୟରେ ମାନେ ପାଇଲଟମାନଙ୍କୁ ଟିକେ ରେଷ୍ଟ ପାଇଁକା ତ ୟୁଏଇର ଅଲଦଫ୍ରା ଏୟାରପୋର୍ଟରେ ସେମାନେ ରହିଥିଲେ। ତ ମଙ୍ଗଳବାର ଦିନ ରହିଥିଲେ। ତ ସେଇ ଟାଇମ୍ରେ କ'ଣ ହେଇଥିଲା ନା, ଇରାନ ଭିତରେ ଗୋଟେ ପ୍ରାକ୍ଟିସ୍ ଚାଲିଥିଲା, ତାଙ୍କ ଦେଶ ଭିତରେ ମିଲିଟାରୀ ପ୍ରାକ୍ଟିସ୍ ଚାଲିଥିଲା। ତ ସେଇ ସମୟରେ ତାଙ୍କର ଗୋଟେ ମିସାଇଲ୍ ଲଞ୍ଚ ହେଇଯାଇଥିଲା ଏବଂ ସେଇ ମିସାଇଲ୍ଟି ପୁରା ଅଲଦଫ୍ରା ଏୟାରପୋର୍ଟ ପାଖର ଏରିଆରେ ଆସିକିରି ପଡ଼ିଥିଲା। ଆପଣ ଦେଖନ୍ତୁ, ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଏଠି ଦେଖିପାରୁଥିବେ ୟୁନାଇଟେଡ୍ ଆରବ ଏମିରେଟ୍ସର ଏବଂ ଏଇ ଯଦି ପର୍ଟିକୁଲାର ଏରିଆଟାକୁ ଆପଣ ଦେଖନ୍ତୁ, ଏଇ ଯେଉଁ ନାଲି ଏରିଆଟାକୁ, ଏଇଟା ହେଉଛି ଅଲଦଫ୍ରା ଏୟାରପୋର୍ଟ। ତ ପର୍ଟିକୁଲାରଲି ଇରାନ କେଉଁଠି ଅଛି ଦେଖନ୍ତୁ। ଦେଖନ୍ତୁ, ଇଏ ରହିଲା ଇରାନ। ତ ଇରାନର ଏଇଠୁ ଗୋଟେ ମିସାଇଲ୍ ଲଞ୍ଚ ହେଲା, ଯାହାକି ଆସିକି ଅଲଦଫ୍ରା ଏୟାରପୋର୍ଟର ଯେଉଁ ଆପଣ ଦେଖିପାରୁଛନ୍ତି ପର୍ସିଆନ୍ ଗଲ୍ଫ, ତ ଏଇ ଏରିଆରେ ହିଁ ଆସିକିରି ପଡ଼ିଯାଇଥିଲା। ତ ଆମେ ଏଇଟାକୁ କହିପାରିବା ଯେ ଭାଗ୍ୟ ଭଲ, ୟୁଏଇର ଭାଗ୍ୟ ଭଲ, ଭାରତର ଭାଗ୍ୟ ଭଲ ଯେ ସେଇ ମିସାଇଲ୍ଟି ଆସିକିରି ଅଲଦଫ୍ରା ଏୟାରପୋର୍ଟରେ ପଡ଼ିଲାନି। କାରଣ ଅଲଦଫ୍ରା ଏୟାରପୋର୍ଟ ଦେଖନ୍ତୁ ଆପଣ କେତେ ପାଖରେ, ପାଣିର କେତେ ପାଖରେ ଏବଂ କେତେ ପାଖରେ ମିସାଇଲ୍ଟି ଆସିକିରି ଡିଫ୍ୟୁଜ୍ ହେଇଥିଲା। ତ ଏଇ ଜିନିଷକୁ ଆମେରିକା ମଧ୍ୟ ନଜରରେ ରଖିଥିଲା ଏବଂ ଆମେରିକା ବର୍ତ୍ତମାନ ଦୋଷ ଦେଇଛି ଇରାନର। ତ ଇରାନର ଦୋଷ ଦେଇକି ଆମେରିକା କହୁଛି ଯେ ଇରାନର ଏଇଟା ଗୋଟେ ଖାମଖିଆଲି କାମ। ସମସ୍ତେ ବିଶ୍ୱ ଜାଣିଛନ୍ତି ଯେ ଇଣ୍ଡିଆକୁ ରାଫେଲ ଯାଉଛି, ତ ସେଇ ସମୟରେ ଆପଣମାନେ ଏଭଳି ପରୀକ୍ଷଣ କରିବା ଭୁଲ ଥିଲା। ତ ନିଶ୍ଚିତ ଭାବରେ ଭୁଲ ହେଇଛି, କାରଣ ଯଦି ସେଇ ମିସାଇଲ୍ଟି ପଡ଼ିଯାଇଥାନ୍ତା, ତାହେଲେ ବୋଧେ ଆମର ଆଜି ରାଫେଲ ନଥାନ୍ତା। କିନ୍ତୁ ଆମ ରାଫେଲକୁ କିଛି ବି ହେଇନି। ଆମ ରାଫେଲ ବର୍ତ୍ତମାନ ଆସିକିରି ପହଞ୍ଚିବ ଇଣ୍ଡିଆରେ, ଆଉ କମ୍ ସମୟ, ବହୁତ କମ୍ ସମୟରେ ଆସିକିରି ପହଞ୍ଚୁଛି। ତ ଭିଡ଼ିଓକୁ ଏଇଠି ରଖିବା। ଆପଣ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।